ଯେଉଁ ସରକାର ଯେଉଁ ଏଠି ଜଗନ୍ନାଥଙ୍କର ଅର୍ପଣ ରଥ ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମରେ, ଘରେ ଘରେ ଏଠି ରଥ ଯାଉଛି। ଏହି ରଥରେ ଆମର ଗ୍ରାମର ସମସ୍ତ ମହିଳାମାନେ, ସମସ୍ତ ଲୋକମାନେ ଉତ୍ସାହିତ ସହକାରେ ଏଠି ସଦାଶୁଭନ ଅର୍ପଣ କରୁଛନ୍ତି। ଜଗନ୍ନାଥଙ୍କର ଯେଉଁ ରଥ, ଏ ରଥ ଦେଖି ସମସ୍ତେ ପୁରପଲ୍ଲୀର ସମସ୍ତେ ଏଠି ଉତ୍ସାହିତ ଅଛନ୍ତି। ଯେମିତି ଗୁଣ୍ଡୁଚି ମୂଷା ସେତୁବନ୍ଧ ବାନ୍ଧିଲା ଭଳି ଆମର ସମସ୍ତ ଲୋକମାନଙ୍କର ଆମର ଯେଉଁ ଟିକିଏ ଟିକିଏ ଆମ ମୁଠାଏ ଚାଉଳ, ଗୁଆ ଏବଂ ଏଠି ନଡ଼ିଆ, ଟଙ୍କା ସବୁ ପଠାଉଛନ୍ତି ଜଗନ୍ନାଥଙ୍କ ନିକଟରୁ। ଲୋକମାନେ ବହୁତ ଉତ୍ସାହର ସହିତ ସବୁ ବନ୍ଦାପନା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ କଣ୍ଟିଲୋ ଗ୍ରାମ ପଞ୍ଚାୟତର ଯେଉଁ ରଥ ଭ୍ରମଣ କରୁଛି, ଆମର ତାର ନୋଡାଲ ଅଫିସର ଅଛି। ସୁଚାରୁ ରୂପେ ଆମର ଏ କଣ୍ଟିଲୋ ପଞ୍ଚାୟତରେ ପାଞ୍ଚ ଗୋଟି ଗ୍ରାମ ଅଛି। ପାଞ୍ଚ ଗୋଟି ଗ୍ରାମରୁ ବର୍ତ୍ତମାନ ଆମେ କୋଶିଦା, ଭୋକାଞ୍ଜି ଓ କଣ୍ଟିଲୋ ଗ୍ରାମ ସମ୍ପୂର୍ଣ୍ଣ କରି ବର୍ତ୍ତମାନ ଆମେ ଯାଉଛୁ ଗଡ଼ିମୂଳ ଗ୍ରାମକୁ। ତେଣୁ ଲୋକଙ୍କର ଏତେ ଉତ୍ସାହ ଉଦ୍ଦୀପନା ହିସାବରେ ବହୁ ଲୋକ ମାନେ ଭୋଗ ରାଗ କରି ଯେଉଁ ଆନନ୍ଦ ଉଲ୍ଲାସରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଦାଣ୍ଡଘାଟ କମ୍ପଉଛନ୍ତି।